ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସ୍ୱାଗତ କରୁଛି ଲକିନା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ମୁଁ ତ ପୂର୍ବରୁ ଗୋଟେ ଚିକେନର ରେସିପିଟା ଅପଲୋଡ଼ କରିଥିଲି, ଆପଣମାନେ ନିହାତି ଦେଖିଥିବେ। ସେ ଚିକେନର ଏକ ନୂଆ ପ୍ରଣାଳୀରେ ଅତି କମ୍ ସମୟ ଭିତରେ କେମିତି ଆପଣ ବନାଇ ପାରିବେ, ସେଇ ବିଷୟରେ ଆସନ୍ତୁ ଜାଣିବା। ସେଥିପାଇଁ ମୁଁ ନେଇଛି ଅଳ୍ପ କିଛି ଚିକେନ୍, କଟା ହେଇଥିବା ଆଳୁ, ଧନିଆ ପତ୍ର, ଟମାଟୋ, ଫାଳେ ଲେମ୍ବୁ, ଅଦା ରସୁଣ ପିଆଜ ପେଷ୍ଟ, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା ଏବଂ ଅଳ୍ପ ଟିକେ ଚିନି ଆଉ ଗରମ ମସଲା। ଏବେ ଯେଉଁ ଅଦା ରସୁଣ ପିଆଜ ପେଷ୍ଟ ଆମେ କରିକି ରଖିଥିଲେ, ସେସବୁକୁ ଚିକେନରେ ଫାଷ୍ଟ ପକାଇଦେବା। ତାପରେ ଯେଉଁ ମସଲା ସବୁ ରଖିଥିଲେ, ସେସବୁକୁ ପକାଇଦେବା ଏବଂ ସେଥିରେ ଯେଉଁ କଟା ହେଇକି ଟମାଟୋ ଥିଲା, ସେସବୁ ପକାଇଦେବା। ଧନିଆ ପତ୍ର ପକାଇଦେବା, କଟା ହେଇକି ରଖିଥିବା ଆଳୁ ପକାଇଦେବା ଏବଂ ସ୍ୱାଦ ଅନୁସାରେ କିଛି ଲୁଣ ପକାଇଦେବା। ତାପରେ ଆମେ ଯେଉଁ କଟା ହେଇକି ଲେମ୍ବୁଟା ଥିଲା, ତାକୁ ଜଷ୍ଟ ଟିକେ ଚିପୁଡ଼ି ଦେବା। ମିକ୍ସ ହେବା ପାଇଁ ଅଳ୍ପ ଟିକେ ଅଏଲ୍ ପକାଇଦେବା। ଏବେ ଗୋଟେ ପାତ୍ରରେ ଟିକେ ଅଏଲ୍ ପକାଇ ପୂର୍ବରୁ ରେଡ଼ି ହୋଇଥିବା ଚିକେନକୁ ସେଥିରେ ପକାଇ ଦିଅନ୍ତୁ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏବେ ଆମ ଚିକେନ ତରକାରୀ ରେଡ଼ି ହେଇଗଲାଣି ବହୁତ କମ୍ ସମୟ ଭିତରେ। ଦେଖନ୍ତୁ, ଏବେ ଆମ ତରକାରୀ ହେଇଗଲା ରେଡ଼ି। ଆପଣମାନେ ବି ନିଶ୍ଚୟ ଘରେ ବନେଇକି ଖାଆନ୍ତୁ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ। ମୁଁ ତ ଭାତ ସାଙ୍ଗରେ ଚିକେନ୍ ଓ ସାଲଡ଼ ଖାଇ ତା'ର ମଜା ଉଠାଉଛି। ଆପଣମାନେ ବି ନିଶ୍ଚୟ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ସେୟାର କରିବେ। ଆଉ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବାକୁ ଯଦି ଚାହୁଁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ନୋଟିଫିକେସନ୍ଟା ଫାଷ୍ଟ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।